ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନୋଟିସ୍ ହୋଇଛି ଦୀପାଳି ଓ ବିକାଶକୁ। ତେଜିଛି ରାଜନୀତି। ମାମଲାର ତଦନ୍ତ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ନବ ଦାସଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଖସିବେ। ସେଥିପାଇଁ ଲିଖିତ ଭାବେ ଦେବା ପାଇଁ ମନା କରିଛି ବିଜେଡି। ଶନି ମନ୍ଦିରରୁ ପୂଜା କରି ଆସିବା ପରେ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ରାସ୍ତାରୁ ହଟେଇ ଦିଆଗଲା। ଯଦି ସିବିଆଇ ତଦନ୍ତ ହେବ, ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ସେଥିପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ପ୍ରଦୀପକୁ କାଉଣ୍ଟର କରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି, ବିଜେପି ନେତା ବି ତଦନ୍ତ ସପକ୍ଷରେ ଅଛନ୍ତି, କିନ୍ତୁ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ନବ ଦାସ ହତ୍ୟା କରାଯାଇଥିବା କହୁଛନ୍ତି। ଏନେଇ ଯଦି ଆଭାସ ପାଇଛନ୍ତି, ସାମ୍ନାକୁ ଆଣନ୍ତୁ। ନବ ଦାସ ହତ୍ୟାକାଣ୍ଡ ତଦନ୍ତ କ୍ରାଇମବ୍ରାଞ୍ଚ କରିସାରିଛି ଯେ ଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ, କିନ୍ତୁ ସେହି ଥିଓରିକୁ କେତେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବ ଦାସଙ୍କ ପରିବାର ବି ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚ ଥିଓରିକୁ ଦୀପାଳି ଓ ବିଶାଲ ବିଶ୍ୱାସ କରୁନାହାନ୍ତି? ଆଇନଜୀବୀଙ୍କ ମତରେ ଦୀପାଳି ବିଶାଲ ବୟାନକୁ ତର୍ଜମା କରିବା ଦରକାର। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଫେରାଇଲେଣି 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ। 4,500 ସରକାରୀ ଚାକିରିଆ, 4 ଲକ୍ଷ ମୃତ ଭକ୍ତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିଲା, ସେମାନଙ୍କ ନାଁ ବାଦ୍ ଦିଆଯାଇଛି। ଗତକାଲିଠୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି। ସେମାନଙ୍କ ଆବେଦନ ଯାଞ୍ଚ କରାଯାଇ ଗରିବ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡୁ କାର୍ଡ ସରେଣ୍ଡର କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ନାହାନ୍ତି ସରକାର। କିନ୍ତୁ ଯେଉଁମାନେ ଯାଞ୍ଚ ସମୟରେ ଧରାପଡ଼ିବେ, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ମନ୍ତ୍ରୀ। ଆୟକର ଫାଇଲ୍ କରିଥିବା ବ୍ୟକ୍ତିଙ୍କର ଫିଜିକାଲ ଭେରିଫିକେସନ କରି ନିଷ୍ପତ୍ତି ହେବ। ଆୟକର ଦେଉଥିବା ଲୋକଙ୍କ ରାସନ କାର୍ଡ କଟିବା ନିଷ୍ପତ୍ତିରୁ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ବାଦ୍ ଦେବାକୁ ଦାବି କରିଛି ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ୟୁନିୟନ। ଲୋକଙ୍କ ସେବା କରି ଆସୁଥିବା ଏହି ସଂସ୍ଥାକୁ ନେଇ ସରକାର ବିଚାର କରନ୍ତୁ। ସରକାରଙ୍କଠାରୁ ବିଲ୍ ଆଣିବା ବେଳେ କାଟୁଥିବା ପଇସାକୁ ପାଇବା ପାଇଁ ରିଟର୍ଣ୍ଣ ଫାଇଲ୍ କରିଥିଲୁ। ଆମର ଆୟକର ଦେବାର କ୍ଷମତା ନାହିଁ। ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ୟୁନିୟନ ଭିଏଲ୍ ୟୁନିୟନ ଏହାକୁ ନେଇ ଲିଖିତ ଅଭିଯୋଗ ଗତ ଫେବୃଆରୀ 18ରୁ ସରକାରଙ୍କ ପାଖରେ କରିଛି, କିନ୍ତୁ କୌଣସି ପ୍ରତିଶ୍ରୁତି ମିଳୁନି। ଆଜି ବିରୋଧୀ ଦଳ ନେତାଙ୍କ ସହ 30ରୁ ଅଧିକ ବିଧାୟକଙ୍କୁ ଦାବିପତ୍ର ଦେବା ପରେ ସାମ୍ବାଦିକ ସମ୍ମିଳନୀରେ ଆଗକୁ ଆନ୍ଦୋଳନ କରିବାର ଧମକ ସରକାରଙ୍କୁ ଦେଇଛନ୍ତି। ଏ ସୂଚନା ଦେଇଛନ୍ତି ସଭାପତି ସଂଗ୍ରାମ କେଶରୀ ସାମନ୍ତରାୟ ଓ ରାଜ୍ୟ ସମ୍ପାଦକ ମନୋରଞ୍ଜନ ଦାସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଆସିଛି। ଘଟଣାରେ ତଦନ୍ତ ପାଇଁ ଗଢ଼ା ହେଲା 4 ଜଣିଆ କମିଟି। ସନ୍ତରଣକାରୀଙ୍କୁ କୋଚଙ୍କ ଦୁର୍ବ୍ୟବହାର ଅଭିଯୋଗର ତଦନ୍ତ ହେବ। ଏନେଇ କ୍ରୀଡ଼ା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟର ବିରୋଧରେ ଅଭିଯୋଗ ଆଣିଛନ୍ତି ଖେଳାଳିମାନେ। ଛାତ୍ରାବାସର ଅନ୍ତେବାସୀ କହିଛନ୍ତି, ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଯାଉଛି, ମାଡ଼ ମରାଯାଉଛି। ବାପା ମାଙ୍କ ନାଁ ନେଇ ଗାଳି କରୁଥିବା ଅଭିଯୋଗ ଆଣିଥିଲେ ଖେଳାଳି। ସରକାର ଖେଳାଳିଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର କରିଛନ୍ତି, କିନ୍ତୁ ସେଠି ଅଭ୍ୟାସ କରିବାକୁ ସୁଯୋଗ ପାଉନାହାନ୍ତି। ପିଲାଙ୍କୁ ଭଲ ଖାଦ୍ୟ ବି ଦିଆଯାଉନି। କିଛିଦିନ ପୂର୍ବରୁ ଏହାକୁ ବିରୋଧ କରିଥିଲେ, କେହି ସନ୍ତରଣ ପାଇଁ ଆସୁନଥିଲେ। ଲିଖିତ ଭାବେ ଅଭିଯୋଗ ମଧ୍ୟ କରାଯାଇଥିଲା ନିର୍ଦ୍ଦେଶକଙ୍କୁ, କିନ୍ତୁ ଫଳ ମିଳୁନି। ଓଲଟା ଅଭିଯୋଗ ମିଳୁଛି ବା ଧମକ ଦିଆଯାଉଛି। ଯଦି ବିଭାଗ ପାଖରେ ଅଭିଯୋଗ କରନ୍ତି, ତାହେଲେ ହଷ୍ଟେଲରୁ ବାହାର କରିଦିଆଯିବ। ଗୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାର୍ଚ୍ଚରେ ସୁଭଦ୍ରା ଯୋଜନାରେ ଡବଲ କିସ୍ତି, 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ମହିଳା ଉପକୃତ ହେବେ। ଆଉ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା, ସେଥିରେ 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗେ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ମହିଳା ଦିବସରେ ବ୍ରହ୍ମପୁରରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଦିଆଯିବ। 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 8ରେ ଏହା 1 କୋଟି ଟପିବ। ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ଯେଉଁମାନେ କରିନାହାନ୍ତି ଆବେଦନ, ସେମାନେ ଆସନ୍ତା 31 ସୁଦ୍ଧା ଆବେଦନ କରିପାରିବେ। ଆଉ ନୂଆ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 3ଟି କିସ୍ତି ମିଳିବ। ବକେୟା 2ଟି କିସ୍ତି ବି 8 ପାଇବେ। 8 ମାସରେ ଇତିହାସ ରଚିଲାଣି ସୁଭଦ୍ରା।
କୋଟିରୁ ଉର୍ଦ୍ଧ୍ୱ ଛୁଇଁଲାଣି ସୁଭଦ୍ରା ଯୋଜନାର ହିତାଧିକାରୀ ସଂଖ୍ୟା। ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ, ଅଙ୍ଗନବାଡି କର୍ମୀ, ବ୍ୟାଙ୍କ ମିତ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଭାତୀ ପରିଡ଼ା। ବର୍ଷକୁ 10,000 କୋଟି ଦେଉଛନ୍ତି ସୁଭଦ୍ରା ଯୋଜନାରେ ସରକାର, 5 ବର୍ଷରେ 50,000 ଦେବାକୁ କହିଛନ୍ତି। ଅଖିଳ ଭତରା ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହଯୋଗୀ, କିନ୍ତୁ ବିଜେଡିକୁ ବାଏ ବାଏ କରି ହାତ ଧରିଲେ ଅଖିଳ ଭତରା। ଭକ୍ତଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଣ କଲେ। ସଂକଳ୍ପ ପଦଯାତ୍ରାରେ ଲିଙ୍ଗିପୁରରେ କଂଗ୍ରେସ ସହ ଯୋଡ଼ି ହୋଇଛନ୍ତି ଅଖିଳ। କ'ଣ କରିବେ ଆଗକୁ ପ୍ରଦୀପ? ଅଖିଳ ଆସିବା ପରେ ପ୍ରଦୀପ ଆସିବେ କି ହାତକୁ, ତାକୁ ନେଇ ଚର୍ଚ୍ଚା। ବିନା ଅଖିଳରେ ପ୍ରଦୀପ କିଭଳି ରାଜନୈତିକ କାର୍ଯ୍ୟକ୍ରମ କରିବେ? ଅଖିଳ ପ୍ରଦୀପ ମାଝୀଙ୍କ ଏକାନ୍ତ ଅନୁଗତ। କୁନ୍ଦୁଲି ମାମଲାରେ ପ୍ରଦୀପଙ୍କ ସହିତ ପ୍ରତିବାଦ କରିଛନ୍ତି। ଆଦିବାସୀଙ୍କ ଜମି ପାଇଁ ରାଇଘର ଫରେଷ୍ଟ ଅଫିସ ଭଙ୍ଗାରୁଜା ଘଟଣାରେ ଜେଲ୍ ଯାଇଥିଲେ। ପ୍ରଦୀପଙ୍କ ସବୁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରୁଥିଲେ ସେ। ପ୍ରଦୀପ ମାଝୀଙ୍କ ସହିତ ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଥିବା ଅଖିଳ ହାତ ଧରିବା ପରେ ପ୍ରଦୀପ କ'ଣ କରିବେ? ଦିନେ ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଥିଲେ ପ୍ରଦୀପ। ଜିଲ୍ଲା ପରିଷଦ, ଯୁବ କଂଗ୍ରେସ ସଭାପତି, ସାଂସଦ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। କିନ୍ତୁ ପ୍ରଦୀପ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, କରିବେ। ବିଜେଡି କଂଗ୍ରେସର ଭିନ୍ନ ଆଦର୍ଶ ଅଛି, ଦଳ ଢାଞ୍ଚାରେ ସେ କାମ କରୁଛନ୍ତି। 2021ରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ ଅଖିଳ। 2022ରେ ପ୍ରଦୀପ କଂଗ୍ରେସ ଛାଡ଼ିବା ଆଗରୁ ଅଖିଳ ପ୍ରଥମେ ବିଜେଡିରେ ଯୋଗ ଦେଇଥିଲେ। ତାପରେ ପ୍ରଦୀପ ନବୀନ ନିବାସ ଯାଇ ଶଙ୍ଖ ଫୁଙ୍କିଲେ। ତେବେ 2 ବର୍ଷ ପରେ ବିଜେଡିରୁ ତାଙ୍କର ଘର ବାହୁଡ଼ା ହୋଇଛି। କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ସେ କାମ କରିବେ କହିଛନ୍ତି। 2027ରେ ପଞ୍ଚାୟତ ନିର୍ବାଚନ, 29ରେ ସାଧାରଣ ନିର୍ବାଚନ। ତେଣୁ ପ୍ରଦୀପଙ୍କ ଆଭିମୁଖ୍ୟକୁ ନେଇ ଅପେକ୍ଷା ରହିଛି। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଚମ୍ପୁଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ନିଜେ ଛାତ୍ର ଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟକୁ ଅଟୋନମସ୍ କଲେଜ କରିବା ସହ ଏହାର ବିକାଶ ପାଇଁ 4 କୋଟି ଅନୁଦାନ ଘୋଷଣା କରିଛନ୍ତି। ଡିଡି ବିଶ୍ୱବିଦ୍ୟାଳୟରେ ପହଞ୍ଚି କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କଲେ ଏବଂ କହିଲେ, 2025-26 ବଜେଟରେ କୃଷି କୃଷକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, ପର୍ଯ୍ୟାପ୍ତ ଅର୍ଥ ରହିଛି। ସମୃଦ୍ଧ କୃଷକ ଯୋଜନା ଚାଷୀଙ୍କଠୁ ସର୍ବନିମ୍ନ ସହାୟକ ମୂଲ୍ୟଠୁ ଅଧିକ ଅର୍ଥ ଇନପୁଟ ସହାୟତା ଆକାରରେ ଦିଆଯାଇ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଉଛି। 5000 କୋଟିରୁ 6000 କୋଟିର ବୃଦ୍ଧି କରାଯାଇଛି ବଜେଟ୍। ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହ ସମ୍ମିଶ୍ରଣ କରାଯାଉଛି। ବଜେଟ୍ରେ 2020 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ମେଳାରେ ଥିବା ଷ୍ଟଲକୁ ଇ ରିକ୍ସାରେ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଥିଲେ। ପାଟଣା ସହିତ ଜିଲ୍ଲାର ଅନ୍ୟ ସବୁ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଦିନେ ସେ କଲେଜର ଛାତ୍ର ଥିଲେ, ଆଜି ମୁଖ୍ୟମନ୍ତ୍ରୀ ଭାବେ କଲେଜକୁ ଆସୁଛନ୍ତି ଅତିଥି ହୋଇ। ଚନ୍ଦ୍ରଶେଖର କଲେଜର ଅଟୋନମସ୍ କଲେଜକୁ ପରିଣତ କରିବା ପାଇଁ କହିଛନ୍ତି। ସାରା ରାଜ୍ୟରେ ତାପମାତ୍ରା ଉପର ମୁହାଁ। ଗୋଟିଏ ପରେ ଗୋଟିଏ ସହରର ତାପମାତ୍ରା ରେକର୍ଡ ଭାଙ୍ଗୁଛି। 37 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। ବୌଦ୍ଧରେ କାଲି 38.2 ଡିଗ୍ରୀ ଥିଲା, ବଲାଙ୍ଗୀରରେ 38.1, ଅନୁଗୁଳରେ 37.9 ଡିଗ୍ରୀ ରେକର୍ଡ ହୋଇଛି। ଟିଟଲାଗଡ଼ରେ 37.6, ଭଦ୍ରକ, ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା, ସୋନପୁର, ଭବାନୀପାଟଣାରେ 37 ଡିଗ୍ରୀ ଲେଖାଇଥିଲା ପାରଦ। ଭୁବନେଶ୍ୱରରେ ତାପମାତ୍ରା 36.1 ଡିଗ୍ରୀ ପହଞ୍ଚିଛି, ଯାହା ଚଳିତ ବର୍ଷର ସର୍ବାଧିକ। ଉପକୂଳଠୁ ପଶ୍ଚିମ ଓଡ଼ିଶା ସବୁଠି ତାପମାତ୍ରା ବଢୁଛି। ଅଧିକାଂଶ ସହରରେ ତାତି ଅନୁଭୂତ ହେଉଛି। ରାଜ୍ୟ ଟିଟଲାଗଡ଼ରେ ମଧ୍ୟ ସବୁ ଉତ୍ତପ୍ତ ସହର ପାଲଟିଛି। ଗତ ବର୍ଷ ଅପେକ୍ଷା ଏଥର ମାର୍ଚ୍ଚରେ ଅଧିକ ତାପମାତ୍ରା ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ବିଭାଗ। ପ୍ରଶାସନ ଫୋକସରେ ଶ୍ରୀମନ୍ଦିର ସୁରକ୍ଷା, ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ, ନିଯୁକ୍ତି।